ଆମ୍ଭମାନଙ୍କ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅପାର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ତୁମ ସମସ୍ତଙ୍କ ପ୍ରତି ହେଉ। ଆମେନ୍। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଆମ୍ଭମାନଙ୍କର ଜୀବିତ ପିତା ପରମେଶ୍ୱର, ତୁମରି ମହିମା ଗୌରବ ଯୁଗେ ଯୁଗେ ହେଉ। କାରଣ ପ୍ରଭୁ, ତୁମେ ଆଜି ଆମ୍ଭମାନଙ୍କୁ ଏ ସୁନ୍ଦର ସମୟ ଦେଇଅଛ। ଏ ସନ୍ଧ୍ୟାକାଳୀନ ଉପାସନାରେ ପ୍ରିୟ ପ୍ରଭୁ, ତୁମେ ଅନଲାଇନ ମାଧ୍ୟମରେ ପ୍ରତ୍ୟେକଙ୍କୁ ତୁମରି ନିକଟରେ କଢ଼େଇ ଆଣିଅଛ, ଏଥିପାଇଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତୁମରି ପବିତ୍ର ଜୀବନ୍ତ ବାକ୍ୟ ପ୍ରିୟ ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟ ମନ ଆତ୍ମାରେ ତୁମେ ଦୟାରେ ଦାନ କର। ଏତେବେଳେ ନିବେଦନ କରୁଅଛୁ ପିତା, ତୁମେ ଆସ, ଆମ୍ଭମାନଙ୍କ ସହିତ ତୁମେ ରୁହ। ପୁଣି ପ୍ରଭୁ, ଆମ୍ଭମାନଙ୍କୁ ତୁମର ପବିତ୍ର ଜୀବନ୍ତ ବାକ୍ୟ ବୁଝିବା ପାଇଁ ଆଶୀର୍ବାଦ କର। ଆମ୍ଭମାନଙ୍କ ଜୀବନରେ ତୁମର ସ୍ୱର୍ଗୀୟ ଜୀବନ୍ତ ବାକ୍ୟ ରୋପଣ କରି ପ୍ରଭୁ, ଆମ୍ଭମାନଙ୍କୁ ତଦନୁସାରେ ପରିଚାଳିତ ହେବା ପାଇଁ ସାହାଯ୍ୟ କର। ନିତ୍ୟ ଜୀବିତ ପ୍ରିୟ ପ୍ରଭୁ, ଏତେବେଳେ ଶ୍ରୋତା ବନ୍ଧୁଗଣଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପୁଣି ଅନଲାଇନ ମାଧ୍ୟମରେ ପ୍ରଭୁ, ଯେଉଁମାନେ ସାହାଯ୍ୟ କରୁଅଛନ୍ତି, ପ୍ରତ୍ୟେକଙ୍କ ନିକଟରେ ତୁମର ଜୀବନ୍ତ ବାକ୍ୟ ପହଞ୍ଚାଇବା ପାଇଁ ପ୍ରଭୁ, ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୋଇ ପ୍ରଭୁ, ତୁମେ ସମସ୍ତ ଯାନ୍ତ୍ରିକ ତ୍ରୁଟିକୁ ଦୂର କର। ତୁମରି ସ୍ୱର୍ଗୀୟ ଜୀବନ୍ତ ବାକ୍ୟ ଆମ୍ଭମାନଙ୍କ ପଥ ପ୍ରଦର୍ଶକ ହୋଇ ଆମ୍ଭମାନଙ୍କୁ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ଏହି ଅନଲାଇନ ମାଧ୍ୟମରେ ସନ୍ଧ୍ୟାକାଳୀନ ଉପାସନା ନିମନ୍ତେ ଆମ୍ଭମାନଙ୍କ ଈଶ୍ୱରଙ୍କର ପବିତ୍ର ଜୀବନ୍ତ ବାକ୍ୟ ନିର୍ଦ୍ଧାରଣ କରାଯାଇଅଛି, ଯାହା ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାହାର 56 ଅଧ୍ୟାୟ 1 ପଦଠାରୁ 8 ପଦ ପର୍ଯ୍ୟନ୍ତ। ଯିଶାଇୟ 56 ପର୍ବ 1 ପଦଠାରୁ 8 ପଦ ପର୍ଯ୍ୟନ୍ତ। The book of Isaiah, chapter 56, verses 1 to 8. ଦେଖନ୍ତୁ, ଏହି ସ୍ଥାନରେ ଏପରି ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ନ୍ୟାୟ ବିଚାର ପାଳନ କର, ଧର୍ମ କର୍ମ କର, କାରଣ ଆମ୍ଭର ପରିତ୍ରାଣର ଆଗମନ ଓ ଆମ୍ଭ ଧର୍ମର ପ୍ରକାଶ ସନ୍ନିକଟ। ଯେଉଁ ମନୁଷ୍ୟ ଏହା କରେ ଓ ଯେଉଁ ମନୁଷ୍ୟ ସନ୍ତାନ ଏହା ଦୃଢ଼ ରୂପେ ଅବଲମ୍ବନ କରେ, ଯେ ବିଶ୍ରାମବାର ପାଳନ କରି ତାହା ଅଶୁଚି ନ କରେ ଓ ସବୁ ପ୍ରକାର କୁକର୍ମରୁ ଆପଣା ହସ୍ତକୁ ନିବାରଣ କରେ, ସେ ଧନ୍ୟ। ନିଶ୍ଚୟ ସଦାପ୍ରଭୁ ଆପଣା ଲୋକମାନଙ୍କ ଠାରୁ ମୋତେ ପୃଥକ କରିବେ, ଏହା ସଦାପ୍ରଭୁଙ୍କ ଠାରେ ଆସକ୍ତ ବିଦେଶୀ ଲୋକ ନ କହୁ। ଅଥବା ଦେଖ, ମୁଁ ଗୋଟିଏ ଶୁଷ୍କ ବୃକ୍ଷ, ଏହା ନପୁଂସକ ନ କହୁ। କାରଣ ନପୁଂସକମାନଙ୍କ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ଯେଉଁମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରନ୍ତି ଓ ଆମ୍ଭର ତୁଷ୍ଟିକର ବିଷୟ ମନୋନୀତ କରନ୍ତି ଓ ଆମ୍ଭର ନିୟମ ଅବଲମ୍ବନ କରନ୍ତି, ସେମାନଙ୍କୁ ଆମ୍ଭେ ଆମ୍ଭ ଗୃହ ମଧ୍ୟରେ ଓ ଆମ୍ଭ ପ୍ରାଚୀର ଭିତରେ ପୁତ୍ର କନ୍ୟା ଅପେକ୍ଷା ଉତ୍ତମ ସ୍ମରଣାର୍ଥକ ସ୍ତମ୍ଭ ଓ ନାମ ଦେବା। ଆମ୍ଭେ ସେମାନଙ୍କୁ ଅନନ୍ତ କାଳସ୍ଥାୟୀ ନାମ ଦେବା, ତାହା କଟା ହେବ ନାହିଁ। ଆହୁରି ଯେଉଁ ବିଦେଶୀୟମାନେ ସଦାପ୍ରଭୁଙ୍କର ପରିଚର୍ଯା କରିବା ପାଇଁ ଓ ସଦାପ୍ରଭୁଙ୍କ ନାମକୁ ପ୍ରେମ କରିବା ପାଇଁ ଓ ତାହାଙ୍କର ଦାସ ହେବା ନିମନ୍ତେ ସଦାପ୍ରଭୁଙ୍କ ଠାରେ ଆସକ୍ତ ହୁଅନ୍ତି, ଅର୍ଥାତ୍ ଯେଉଁମାନେ ବିଶ୍ରାମ ଦିନ ପାଳନ କରି ତାହା ଅଶୁଚି ନ କରନ୍ତି ଓ ଆମ୍ଭର ନିୟମ ଅବଲମ୍ବନ କରନ୍ତି, ସେ ସମସ୍ତଙ୍କୁ ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା ଓ ଆମ୍ଭର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା। ସେମାନଙ୍କର ହୋମବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ୍ଭ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ, କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ। ଯେ ଇସ୍ରାଏଲର ଦୂରୀକୃତ ଲୋକଙ୍କୁ ସଂଗ୍ରହ କରନ୍ତି, ସେହି ପ୍ରଭୁ ସଦାପ୍ରଭୁ କହନ୍ତି, ତାହାର ସଂଗୃହୀତ ନିଜ ଲୋକ ଛଡ଼ା ଆମ୍ଭେ ଅନ୍ୟ ଲୋକମାନଙ୍କୁ ତାହା ନିକଟରେ ସଂଗ୍ରହ କରିବା। ଆମେନ୍। ଖ୍ରୀଷ୍ଟରେ ପ୍ରିୟ ଅନଲାଇନରେ ଉପସ୍ଥିତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀଗଣ, ଏହି ଅନଲାଇନ ମାଧ୍ୟମରେ ଏହି ସନ୍ଧ୍ୟାକାଳୀନ ଦୈନିକ ଉପାସନାର ପ୍ରିୟ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ପୁଣି ବିଶ୍ୱାସୀମାନେ, ଆମେ ଆଜିର ଦିବସରେ ପ୍ରଭୁଙ୍କର ଯେଉଁ ଜୀବନ୍ତ ବାକ୍ୟ ଅଧ୍ୟୟନ କରିଅଛୁ, ତାହା ଯଦି ଆମ୍ଭେମାନେ ଆଲୋଚନା କରିବା, ତାହେଲେ ଆମ୍ଭେମାନେ ଜାଣିପାରିବା ଆଜିର ଦିନରେ, ବର୍ତ୍ତମାନର ସମୟରେ ଅନେକ ଦଳଗୁଡ଼ିକ, ଅନେକ ଗୋଷ୍ଠୀ ଗୁଡ଼ିକ, ପୁଣି ଅନେକ ଦେଶମାନଙ୍କ ବିଷୟରେ ଆମ୍ଭେମାନେ news paper, TV, news channel ଗୁଡ଼ିକ ଦ୍ୱାରା ଜାଣିବାକୁ ପାଉ ଯେ ଅନେକ ରାଜନୈତିକ ଦଳ ଗୁଡ଼ିକ ଆମ୍ଭେମାନେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ। ପୁଣି ଆମ୍ଭେମାନେ ଦେଖୁ ଯେ ସେଇ ଦଳ ଗୁଡ଼ିକ ସେମାନଙ୍କର ସଦସ୍ୟମାନଙ୍କର ଆଇଡେଣ୍ଟିଫିକେସନ ସେମାନେ କରୁଅଛନ୍ତି, କେଉଁମାନେ ଆମ ଦଳର ଲୋକ, କେଉଁମାନେ ଆମ ଦଳର ସଦସ୍ୟ, ପୁଣି ଆମ ଦଳ ନିମନ୍ତେ କେଉଁମାନେ ଉଦ୍ଯୋଗୀ, ଏହିପରି ଏକ ଫର୍ମେଟ୍ ନେଇ ସେମାନେ ସର୍ଭେ କରୁଅଛନ୍ତି। ପୁଣି ସେମାନେ ସେହି ସଦସ୍ୟମାନଙ୍କୁ ନିଜ ଦଳରେ ସାମିଲ କରାଉଅଛନ୍ତି। ରାଜନୈତିକ ଦଳର କର୍ମୀ ତଥା ସଦସ୍ୟତାର ପରିଚୟ ନିଆଯାଉଅଛି। ଏହିପରି ଅନେକ ଦଳ, ଅନେକ ଗୋଷ୍ଠୀ ଓ ସମ୍ପ୍ରଦାୟର ଲୋକମାନଙ୍କ ନିମନ୍ତେ ସଦସ୍ୟତାର ପରିଚୟ ନିଆଯାଉଅଛି। ଠିକ୍ ତଦ୍ରୂପ ଆଜିର ଶାସ୍ତ୍ରାଂଶ ମଧ୍ୟ ଆମ୍ଭମାନଙ୍କର ପରିଚୟ ନିଏ। ଆଜିର ଶାସ୍ତ୍ରାଂଶ ଦ୍ୱାରା ଆମ୍ଭେମାନେ ଜାଣିବାକୁ ପାଉଅଛୁ ଯେ ବର୍ତ୍ତମାନ ସଦାପ୍ରଭୁ ଆଇଡେଣ୍ଟିଫାଏ କରୁଅଛନ୍ତି ଯେ କେଉଁମାନେ ତାଙ୍କ ଲୋକ ହେବେ ଏବଂ ତାଙ୍କ ଆଶୀର୍ବାଦର ଉପଭୋଗ କରିବେ, ପୁଣି କେଉଁମାନେ ଆମ ଯିହୋବା ସଦାପ୍ରଭୁଙ୍କର ପରିତ୍ରାଣର ଅଂଶୀ ହେବେ, ଏହା ସେ ଆଇଡେଣ୍ଟିଫାଏ କରୁଅଛନ୍ତି। ତେଣୁକରି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ମୁଖ ଦେଇ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଶିକ୍ଷା, ଚେତନା, ପରାମର୍ଶ ଦାନ କରିବା ପାଇଁ ଚାହାନ୍ତି। ପ୍ରିୟମାନେ, ସେଥିପାଇଁ 56 ପର୍ବର ପ୍ରଥମ ପଦରେ ଆମ୍ଭେମାନେ ଦେଖିବାକୁ ପାଉଅଛୁ, ସଦାପ୍ରଭୁ ଏହି କଥା କହନ୍ତି, "Thus says the Lord." ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ନ୍ୟାୟ ବିଚାର ପାଳନ କର, ଧର୍ମ କର୍ମ କର, କାରଣ ଆମ୍ଭର ପରିତ୍ରାଣ ଆଗମନ ଓ ଆମ୍ଭର ଧର୍ମର ପ୍ରକାଶ ସନ୍ନିକଟ। ତେବେ ପ୍ରିୟମାନେ, ଆଜି ଆମ୍ଭେମାନେ ପ୍ରଥମରେ ଦେଖିବା, ଏହି ଶାସ୍ତ୍ରାଂଶକୁ ଯଦି ଆମ୍ଭେମାନେ ଉତ୍ତମ ରୂପେ ଅନୁଧ୍ୟାନ କରିବା, ତାକୁ ଆଲୋଚନା କରିବା, ତେବେ ଆମ୍ଭେମାନେ ଜାଣିବାକୁ ପାଇବା ଯେ ପରିତ୍ରାଣ, the salvation's arrival changes how we live. ଅର୍ଥାତ୍ ପରିତ୍ରାଣର ଉପସ୍ଥିତି ଆମ୍ଭମାନଙ୍କୁ ପରିବର୍ତ୍ତନ କରେ ଯେ ଆମ୍ଭେମାନେ କିପରି ଜୀବନ ଅତିବାହିତ କରିବୁ। ଆଜିର ଶାସ୍ତ୍ରାଂଶର ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ ଯଦି ଆମ୍ଭେମାନେ ଦେଖୁ, ତେବେ ଆମ୍ଭେମାନେ ଏହି ବିଷୟ ଦେଖିବାକୁ ପାଉ। ପ୍ରିୟ ଶ୍ରୋତା ମଣ୍ଡଳୀ, ଏହି ଅଂଶରେ ଆମ୍ଭେମାନେ ଦେଖୁଅଛୁ ଯେ ମନୁଷ୍ୟମାନଙ୍କ ସହ ସଦାପ୍ରଭୁଙ୍କର ଯେଉଁ ନିୟମ ଚୁକ୍ତିକୁ ସ୍ଥିର କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ କରନ୍ତି ଯେ ତାଙ୍କର ଆହ୍ୱାନରେ ଆମ୍ଭେମାନେ କିପରି ପରିଚାଳିତ ହେବୁ। ମାତ୍ର ଯଦି ଏବେ ଆମ୍ଭମାନଙ୍କୁ ବିଶ୍ରାମବାର ପାଳନ କରିବା ନିମନ୍ତେ ଆଜି ଆମ୍ଭମାନଙ୍କୁ ପୁନର୍ବାର ଆହ୍ୱାନ କରାଯାଏ, କେବଳ ଯେ ତାଙ୍କ ମନୋନୀତ ଲୋକମାନଙ୍କୁ ଏହି ବିଶ୍ରାମବାର ପାଳନ କରିବା ପାଇଁ ମନୋନୀତ କରନ୍ତି ତାହା ନୁହଁ, ମାତ୍ର ସମଗ୍ର ଜଗତକୁ ବିଶ୍ରାମବାର ପାଳନ କରିବା ନିମନ୍ତେ ଆହ୍ୱାନ କରାଯାଏ, ପୁଣି ଆଦେଶ ମଧ୍ୟ କରାଯାଏ। କାରଣ ସେଇ ବିଶ୍ରାମବାର ଅର୍ଥାତ୍ ସାବାତର ଅର୍ଥ ଆଦର୍ଶ ନିୟମ ଚୁକ୍ତିର ସମ୍ପର୍କ, ଯାହାକି ସଦାପ୍ରଭୁ ଜେହୋବା ସଦାପ୍ରଭୁଙ୍କର ଓ ତାଙ୍କ ଲୋକମାନଙ୍କ ମଧ୍ୟରେ ହୋଇଅଛି। ପୁଣି କିପରି ଆମ୍ଭେମାନେ ତଦ୍ୱାରା ସେଇ ଆଶୀର୍ବାଦର ଅଂଶୀ ହେବୁ। ତେଣୁକରି ଆଜି ଆମମାନଙ୍କୁ ସେଇ ବିଶ୍ରାମ ବାର ପବିତ୍ର ରୂପେ ପାଳନ କରିବା ନିମନ୍ତେ ଆହ୍ୱାନ କରନ୍ତି, କାରଣ ସଦାପ୍ରଭୁ ସେହି ବିଶ୍ରାମ ବାରର ପ୍ରଭୁ ଅଟନ୍ତି। କାରଣ ବିଶ୍ରାମ ବାରରେ ଆମ୍ଭେମାନେ ଏକ ସ୍ପେସିଫିକ ପ୍ରଭିନ୍ସ ମଧ୍ୟକୁ ପ୍ରବେଶ କରୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଅନେକ ସମୟରେ ଦେଖୁ ଜଣେ ଶଯ୍ୟାଶାୟୀ ବ୍ୟକ୍ତି, ରୋଗରେ ପୀଡ଼ିତ ବ୍ୟକ୍ତି, ସେ ଯେତେବେଳେ ମୃତ୍ୟୁ ଶଯ୍ୟା ସମୟ ଉପସ୍ଥିତ ସମୟରେ ତାକୁ ଯେତେବେଳେ ଲୋକମାନେ ଚିକିତ୍ସାଳୟକୁ ନିଅନ୍ତି ବା ହସ୍ପିଟାଲକୁ ନେବା ସମୟରେ ତାର ମନରେ ଏକ ଆଶା ଏବଂ ଭରସା ରହେ। ଆଉ ଯେଉଁ ଲୋକମାନେ ତାଙ୍କୁ ହସ୍ପିଟାଲ ନେବା ସମୟରେ ସେମାନଙ୍କ ମନରେ ମଧ୍ୟ ଏକ ଆଶା ଜାଗ୍ରତ ହୁଏ ଯେ ହସ୍ପିଟାଲରେ ପହଞ୍ଚିବ ତେବେ ସେ ନିଶ୍ଚୟ ସୁସ୍ଥତା ପାଇବ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ଆତ୍ମିକ ଜୀବନରେ ମଧ୍ୟ ସେଇ ବିଷୟ ପରିଲକ୍ଷିତ ହେବାର ଦେଖୁ। ଆତ୍ମିକ ଜୀବନରେ ମଧ୍ୟ ଆମେମାନେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟକୁ ଯଦି ପ୍ରବେଶ କରୁ, ତେବେ ଆମମାନଙ୍କର ମଧ୍ୟ ଏକ ଆଶା ଜାଗ୍ରତ ହେବ, ଆମମାନଙ୍କର ଏକ ଭରସା ଜାଗ୍ରତ ହେବ ଯେ ଆମେମାନେ ସେହି ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କରିବୁ। ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ସମୟରେ ଆମ୍ଭେମାନେ ଅନେକ ଲୋକଙ୍କର ବିଭିନ୍ନ ମତ ଦେଖିବାକୁ ପାଉ। ଅନେକ ଚିନ୍ତା କରନ୍ତି ଯେ କେବଳ ପ୍ରାର୍ଥନା ଗୃହରେ ଚର୍ଚ୍ଚ ଗଲେ ହିଁ କ'ଣ ପ୍ରଭୁଙ୍କୁ ଦେଖିହେବ? କ'ଣ ଏଇ ଘରେ କିମ୍ବା ଏଇ ସ୍ଥାନରେ କିମ୍ବା ଏଇ ଗୋଟିଏ ଖୋଲା ପଡ଼ିଆରେ ଆମେ ସମସ୍ତେ ପ୍ରଭୁଙ୍କର ଉପସ୍ଥିତି କ'ଣ ପାଇପାରିବୁ ନାହିଁ? ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଉପସ୍ଥିତି ପ୍ରତ୍ୟେକ ସ୍ଥାନରେ ଅଛି, ମାତ୍ର ତାଙ୍କର ବିଶେଷତ୍ୱ ଯେ ଏକ ସ୍ୱତନ୍ତ୍ର ସ୍ଥାନରେ ପ୍ରତ୍ୟେକଙ୍କର ବିଶ୍ୱାସର ଏକୀକରଣ। ପ୍ରତ୍ୟେକ ଲୋକ ଏକ ଆସ୍ଥା ନେଇ ଗୋଟିଏ ସ୍ଥାନକୁ ଯାଆନ୍ତି, ଆଉ ସେଇ ସ୍ଥାନରେ ସେମାନଙ୍କର ଆସ୍ଥା ବା ବିଶ୍ୱାସର ଦୃଢ଼ତା ଆସେ। କାରଣ the glory of the God ଆଉ ତାହା ମଣ୍ଡଳୀରେ ପ୍ରକାଶିତ ହେବ। ଆଉ ସେଇ ଗୃହ ଯେ ତାଙ୍କର ମହିମାରେ ପରିପୂର୍ଣ୍ଣ। ତେଣୁକରି ଆମ୍ଭେମାନେ ଆଲୋଚନା କରିବା ବା ଚିନ୍ତା କରିବା ନିଜେ, ସଦାପ୍ରଭୁଙ୍କର ମନ୍ଦିରର ମହିମା ଯଦି ଆମ୍ଭେମାନେ ଦେଖୁ, ତେବେ ତାହା ଚର୍ଚ୍ଚ ମଧ୍ୟରେ ଉପସ୍ଥିତ। କାରଣ ଆମ୍ଭମାନଙ୍କର ଚର୍ଚ୍ଚରେ କିମ୍ବା ମଣ୍ଡଳୀ ଗୃହ ମଧ୍ୟରେ ଏକ ସ୍ୱାତନ୍ତ୍ର ସ୍ଥାନ ସଦାପ୍ରଭୁଙ୍କ ନିମନ୍ତେ ଆମ୍ଭେମାନେ ସଂରକ୍ଷିତ କରିଛୁ।
ସଦାପ୍ରଭୁଙ୍କର ଉପସ୍ଥିତି ତହିଁରେ ଆମେ ଦେଖୁଛୁ। The glory of the Lord. ଆଉ ସେଇ ମନ୍ଦିର ସଦାପ୍ରଭୁଙ୍କର ମନ୍ଦିର। ଏହା ଏକ ସାଧାରଣ ସ୍ଥାନ ନୁହଁ, ଗୋଟିଏ ମାର୍କେଟ ପ୍ଲେସ୍ କିମ୍ବା କୌଣସି ଏକ ମେଳାର ସ୍ଥାନ ନୁହଁ। ଏଠାରେ ତାଙ୍କର ମହିମା ଉପସ୍ଥିତ। ତେଣୁ ଆମେ ଏହି ମନ୍ଦିରକୁ ଆସିବା ବେଳେ ସାବଧାନ ହେବା। ଆମେମାନେ ମନ୍ଦିର ବା ଚର୍ଚ୍ଚକୁ ଆସିବା ବେଳେ ସାବଧାନ ହେବା। ଯିଶାଇୟ ମନ୍ଦିରରେ ସଦାପ୍ରଭୁଙ୍କର ମହିମା ଦର୍ଶନ କଲେ। ଯିଶାଇୟ ଭବିଷ୍ୟତବକ୍ତା ସଦାପ୍ରଭୁଙ୍କର ମହିମା ମନ୍ଦିରରେ ଦର୍ଶନ କଲେ। ସଦାପ୍ରଭୁ ଉଚ୍ଚ ଓ ଉନ୍ନତ ସିଂହାସନରେ ବସିଛନ୍ତି। ସେ ସ୍ୱର୍ଗ ଓ ପୃଥିବୀର ରାଜା। ତାହାଙ୍କ ରାଜକୀୟ ବସ୍ତ୍ର, ସେଇ ବସ୍ତ୍ରର ଆଞ୍ଚଳ, ଝୁମ୍ପା ପୁଣି ଚଘା ମନ୍ଦିରକୁ ପରିପୂର୍ଣ୍ଣ କରିଥିଲା। ତାଙ୍କ ନିକଟରେ ସୀରାଫଗଣ ଠିଆ ହେଲେ। The holy angels were standing beside the eternal Father. ସେମାନଙ୍କ ପ୍ରତ୍ୟେକର ଛଅ ଛଅ ଡେଣା। ଦୁଇଟି ଡେଣାରେ ଆପଣା ଆପଣା ମୁଖକୁ ଘୋଡ଼ାଇଲେ, ଦୁଇଟି ଡେଣା ଦ୍ୱାରା ପାଦକୁ ଘୋଡ଼ାଇଲେ ଓ ଦୁଇଟି ଡେଣା ଦ୍ୱାରା ଉଡ଼ିଲେ। ସେମାନେ ପରସ୍ପରକୁ ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ମହାଶବ୍ଦ ଦ୍ୱାରା ସାରା ମନ୍ଦିର କମ୍ପମାନ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ତହିଁରେ ଆମ୍ଭେମାନେ ଜାଣିବାକୁ ପାଉ ଯେ କି ଭୟଙ୍କର ଦୃଶ୍ୟ ତାହା ହୋଇଥିବ। ଭାଇ ଓ ଭଉଣୀମାନେ, ସାବଧାନ, ଆପଣମାନେ ସାବଧାନ ହୁଅନ୍ତୁ। ଏହି ସ୍ଥାନ ସଦାପ୍ରଭୁଙ୍କର ମନ୍ଦିର ଅଟେ, ମହାପବିତ୍ର ସ୍ଥାନ ଅଟେ। ସଦାପ୍ରଭୁ ମନ୍ଦିରରେ ଇସ୍ରାଏଲକୁ ଦର୍ଶନ ଦେଲେ ଓ ଆହ୍ୱାନ କଲେ। ମୋଶାଙ୍କୁ ଜ୍ୱଳନ୍ତ ବୁଦାରେ ଦର୍ଶନ ଦେଲେ ଓ କହିଲେ, ମୋଶା, ତୁମ୍ଭର ପାଦୁକା କାଢ଼, କାରଣ ଏହା ପବିତ୍ର ଅଟେ। ଏହି ସ୍ଥାନ ଅତ୍ୟନ୍ତ ପବିତ୍ର ଅଟେ। ଯଦି ଆଦି ପୁସ୍ତକ ତାହାର 28 ପର୍ବ 16 ପଦ ଏବଂ 17 ପଦ ଦେଖିବୁ, ପାଠ କଲେ ଜାଣିବୁ ଯେ ଯାକୁବଙ୍କ ଦର୍ଶନ, ଯାକୁବ ସଦାପ୍ରଭୁଙ୍କୁ ଦର୍ଶନ କଲେ। ପୁଣି ସେ କହିଲେ, ସଦାପ୍ରଭୁ ଏହି ସ୍ଥାନରେ ଅଛନ୍ତି। ଏହା ଏକ ଭୟାନକ ସ୍ଥାନ। ଏହା ନିମନ୍ତେ ପରମେଶ୍ୱରଙ୍କ, ଏହା ନିତାନ୍ତ ପରମେଶ୍ୱରଙ୍କର ମନ୍ଦିର ଅଟେ। ପୁଣି ପ୍ରିୟମାନେ, ଈଶ୍ୱରଙ୍କର ମନ୍ଦିରକୁ ଆମ୍ଭେମାନେ କାହିଁକି ଅପବିତ୍ର କରିବା? ଯଦି ଆମ୍ଭେମାନେ ଉପଦେଶକ ତାହାର 5 ପର୍ବ 11 ପଦ ଦେଖୁ, ତହିଁରେ ଲେଖାଯାଏ, ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନ ସାବଧାନରେ ଆପଣା ଚରଣ ରଖ। ପ୍ରିୟମାନେ, ଯଦି ଆମ୍ଭେମାନେ ବର୍ତ୍ତମାନର ସମୟରେ ଯଦି କୋର୍ଟ କଚେରୀ ଯାଉ, ଜଜଙ୍କ ସମ୍ମୁଖରେ, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ କିମ୍ବା ତହସିଲଦାରଙ୍କ ସମ୍ମୁଖରେ ଯଦି ଯାଉ, ତେବେ ଆମ୍ଭେମାନେ ନିଜକୁ ସୁପ୍ରସ୍ତୁତ ହୋଇଯାଉ। ତେବେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଯେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି, ସେ କେତେ ମହାନ ଅଟନ୍ତି। ସେ ସମଗ୍ର ଜଗତକୁ ନିର୍ମାଣ କରନ୍ତି। ଆଉ ସେଇ ମହାନ ବିଚାରପତି, ଅର୍ଥାତ୍ ସେଇ ମହାନ ରାଜାଙ୍କ ନିକଟରେ ଯଦି ଆମ୍ଭେମାନେ ଉପସ୍ଥିତ ହଉ, ତେବେ ଆମ୍ଭେମାନେ କେତେ ଯତ୍ନଶୀଳ ନ ହେବା?
ପ୍ରିୟମାନେ, ମୁଁ ଯାହା କହିଲି ଯେ ଜଣେ ମୃତ୍ୟୁ ଶଯ୍ୟା ବ୍ୟକ୍ତି ସେ ଯଦି ହସ୍ପିଟାଲ ନିମନ୍ତେ ଆପଣା ଚରଣ ବଢ଼ାଏ, ତେବେ ସେ ନିଜକୁ ନିଶ୍ଚୟ ସୁସ୍ଥତା ପାଇବା ନିମନ୍ତେ ସେ ଏକ ଦୃଢ଼ ବିଶ୍ୱାସ ନେଇ ସେହି ସ୍ଥାନରେ ଯାଏ। ତେବେ ଆମେ କ'ଣ ମନ୍ଦିରକୁ ଯିବା ସମୟରେ, ପରମେଶ୍ୱରଙ୍କ ଗୃହକୁ ଯିବା ସମୟରେ କ'ଣ ଆମ୍ଭେମାନେ ଯତ୍ନଶୀଳ ହେବା ନାହିଁ? ଆମମାନଙ୍କ ମନରେ ଅନେକ ସନ୍ଦେହ ହୁଏ। ଯେପରି ଭାବରେ ହେଲେ ମଧ୍ୟ ଆମେ ଈଶ୍ୱରଙ୍କ ସମ୍ମୁଖରେ ଗଲେ ଆମକୁ ଅନୁଗ୍ରହ ମିଳେ, ଆମକୁ ପରିତ୍ରାଣର ଅଂଶୀ ହେବା ପାଇଁ ସେ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତି। ମାତ୍ର ଆମ୍ଭେମାନେ ଅପବିତ୍ର ହୋଇ କିପରି ତାଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କରିବୁ? ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଦେଖିବା ଯେ ଆମ୍ଭେମାନେ ପ୍ରଭୁଙ୍କ ନିକଟରେ ଉପସ୍ଥିତ ହେବା ନିମନ୍ତେ ଆମ୍ଭେମାନେ ସମ୍ପୂର୍ଣ୍ଣ ଶୁଚି ହେବାକୁ ହେବ। କାରଣ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ମଧ୍ୟ ସଦାପ୍ରଭୁ ଆପଣା ଦୂତଙ୍କ ଦ୍ୱାରା, ସିରାପ ଦୂତଙ୍କ ଦ୍ୱାରା ଚିମୁଟାରେ ଅଙ୍ଗାର ନେଇ ତାଙ୍କ ଜିହ୍ବାକୁ ସ୍ପର୍ଶ କରି ଶୁଚି କରିଥିଲେ। ସେହିପରି ଆମ୍ଭେମାନେ ଆମମାନଙ୍କର ମନ ଫେରଣର ମନ ଏବଂ ଆତ୍ମା ନେଇ ଈଶ୍ୱରଙ୍କ ନିକଟକୁ ଯିବା। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଶୁଚି କରିବେ ଓ ତାଙ୍କ ମନ୍ଦିରରେ ଆମ୍ଭମାନଙ୍କୁ ସ୍ଥାନ ଦେବେ। ଆଜିର ଏହି ସମୟରେ ଆମ୍ଭେମାନେ ଦେଖୁ, ଆମ୍ଭମାନଙ୍କର ପରିଚାଳନା, ଜୀବନ ଶୈଳୀର ଆଚରଣ, ପୁଣି ଆମ୍ଭେମାନେ କିପରି ସେହି ପରିତ୍ରାଣର ଅଂଶ ମଧ୍ୟକୁ ପ୍ରବେଶ କରିବୁ, ଏଥି ନିମନ୍ତେ ଆଜି ଯିଶାଇୟ ଭବିଷ୍ୟତ ବକ୍ତା ଆମ୍ଭମାନଙ୍କୁ ଚେତନା ଦିଅନ୍ତି। ତହିଁର ବ୍ୟାଖ୍ୟା ସବୁ ପ୍ରକାର ମନ୍ଦ କର୍ମରୁ ଆପଣା ହସ୍ତ ନିବାରଣ କରେ। ଏହା ହିଁ ସେହି ଭାବବାଣୀ ଯିଶାଇୟଙ୍କ ମୁଖ ଦ୍ୱାରା ଘୋଷଣା କରାଯାଏ। ଆଉ ଏହି ଘୋଷଣା ଆମ୍ଭେମାନେ ନୂତନ ନିୟମରେ ମଧ୍ୟ ଦେଖିବାକୁ ପାଉ। ବାପ୍ତିଜକ ଯୋହନ ସେ ଘୋଷଣା କରନ୍ତି, ମନ ଫେରଣ କର, କାରଣ ସମୟ ସନ୍ନିକଟ, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ପରିତ୍ରାଣ ଓ ଧାର୍ମିକତା ଅତି ଶୀଘ୍ର ଆସୁଅଛି। ଏହା ହିଁ ସମୟରେ ଲୋକମାନଙ୍କ ପାଇଁ ସେମାନଙ୍କର ଜୀବନଶୈଳୀର ପଥ, ଯାହାକି ସେ ସେଇ ପଥ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରିବା। ପ୍ରିୟ ଶ୍ରୋତା ମଣ୍ଡଳୀ, ପ୍ରଥମ ଅଂଶ ଏବଂ ଦ୍ୱିତୀୟ ପଦରେ ଆମେମାନେ ଦେଖୁ ଯେ ପ୍ରଭୁଙ୍କ ନିକଟକୁ ଫେରିବା ନିମନ୍ତେ ଆମ୍ଭମାନଙ୍କୁ ଏହି ବିଷୟ ପାଳନ କରିବାକୁ ହେବ। ସଦାପ୍ରଭୁ ଏ କଥା କହନ୍ତି, ତୁମେମାନେ ନ୍ୟାୟ ବିଚାର ପାଳନ କର, ଧର୍ମକର୍ମ କର, କାରଣ ଆମ୍ଭର ପରିତ୍ରାଣର ଆଗମନ ଓ ଆମ୍ଭ ଧର୍ମର ପ୍ରକାଶନ ସନ୍ନିକଟ। ଏଥି ନିମନ୍ତେ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଜୀବନ ମଧ୍ୟ ଅନୁଧ୍ୟାନ କରିବା। ଦେଖନ୍ତୁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ମେଜର ପ୍ରଫେଟ ଅର୍ଥାତ୍ ମୁଖ୍ୟ ଭାବବାଦୀମାନଙ୍କ ମଧ୍ୟରେ ସ୍ଥାନ ପାଏ। ତାହାଙ୍କୁ ଉତ୍କର୍ଷ ପକ୍ଷୀ ସହ ତୁଳନା କରାଯାଏ, ଇଗଲ ସହ ତାଙ୍କୁ ତୁଳନା କରାଯାଏ, ଆଉ ତାଙ୍କୁ ମଧ୍ୟ ପ୍ରିନ୍ସ ଅଫ ପ୍ରଫେଟ ବୋଲି କୁହାଯାଏ। କାରଣ ସଦାପ୍ରଭୁ ଯିଶାଇୟଙ୍କୁ ଇସ୍ରାଏଲର ମନଫେରଣ ନିମନ୍ତେ ନିଯୁକ୍ତ କରନ୍ତି। ପୁଣି କିପରି ଇସ୍ରାଏଲ ଦ୍ୱାରା ସମଗ୍ର ଜଗତ ପରିତ୍ରାଣର ଅଂଶୀ ହେବ, ଆଉ ସେହି ପରିତ୍ରାଣର ଅଂଶୀ ହେବା ନିମନ୍ତେ ସେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ସମଗ୍ର ଜଗତକୁ ପରିତ୍ରାଣ ବିନା ମୂଲ୍ୟରେ ଦାନ କରନ୍ତି।
ପ୍ରିୟ ଶ୍ରୋତା ମଣ୍ଡଳୀ, ଦ୍ୱିତୀୟ ଅଂଶରେ ଆମ୍ଭେମାନେ ଦେଖୁଅଛୁ ଯେ କେଉଁମାନେ ତହିଁର ଅଂଶୀ ହେବେ, କେଉଁମାନେ ସେହି ଆଶୀର୍ବାଦର ଅଂଶୀ ହେବେ, ସେହି ଆଶୀର୍ବାଦ ଉପଭୋଗ କରିବେ। ତୃତୀୟ ପଦରୁ ଷଷ୍ଠ ପଦ ଆମ୍ଭେମାନେ ଯଦି ପାଠ କରୁ, ତେବେ ଆମ୍ଭେମାନେ ତାହା ଦେଖିବାକୁ ପାଉ। Who will be the perfect person to be the fellowship with God? କିଏ ସମ୍ପୂର୍ଣ୍ଣ ରୂପେ ଯଥାର୍ଥ ହେବ ଏବଂ ଈଶ୍ୱରଙ୍କର ସହଭାଗିତା ପ୍ରାପ୍ତ ହେବ? ପ୍ରିୟ ଭାଇ ଓ ଭଉଣୀମାନେ, ସେହି ଗ୍ଲୋରିୟସ୍ ଲାଇଫ୍ ମଧ୍ୟରେ ପ୍ରବେଶ କରିବା ନିମନ୍ତେ ଯେ କେବଳ ଇସ୍ରାଏଲ ଲୋକମାନେ ତହିଁର ଅଂଶୀ ହେବେ ଏହା ନୁହଁ, ମାତ୍ର ସମଗ୍ର ଜଗତକୁ ସେ ଗ୍ଲୋରିୟସ୍ ଅଫର କରନ୍ତି। ସେ ସାଦର ନିମନ୍ତ୍ରଣ ଜଣାନ୍ତି ଯେ କେବଳ ଇସ୍ରାଏଲ ସକାଶେ ନୁହଁ, ମାତ୍ର ସମଗ୍ର ଜଗତ ନିମନ୍ତେ। ବିଜାତି ନ କହୁ ସେମାନେ ପୃଥକ ହେବେ, ନପୁଂସକ ନ କହୁ ଯେ ବୃକ୍ଷ ଶୁଷ୍କ ଅଟେ। ଯଦି ଆମ୍ଭେମାନେ ଦ୍ୱିତୀୟ ବିବରଣ ତାହାର 23 ପର୍ବ 1 ପଦରୁ 6 ପଦ ଯଦି ଦେଖିବା, ତେବେ ସେହି ସ୍ଥାନରେ ଆମ୍ଭେମାନେ ଜାଣିବାକୁ ପାଉ। ଦ୍ୱିତୀୟ ବିବରଣ ତାହାର 23 ପର୍ବ 1 ପଦ ଠାରୁ 6 ପଦ। ଚୂର୍ଣ୍ଣ କୋଷ କିମ୍ବା ଛିନ୍ନ ଲିଙ୍ଗ ବ୍ୟକ୍ତି ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। ଜାରଜ ବ୍ୟକ୍ତି ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। ଦଶମ ପୁରୁଷ ପର୍ଯ୍ୟନ୍ତ ତାହାର କେହି ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। ଅମୋନୀୟ କି ମୋୟାବୀୟ ଲୋକ ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। କାରଣ ତୁମ୍ଭେମାନେ ମିଶରରୁ ବାହାର ହୋଇ ଆସିବା ବେଳେ ସେମାନେ ଅନ୍ନ ଜଳ ନେଇ ତୁମ୍ଭମାନଙ୍କୁ ପଥରେ ଭେଟିଲେ ନାହିଁ। ପୁଣି ସେମାନେ ତୁମ୍ଭମାନଙ୍କୁ ଶାପ ଦେବା ନିମନ୍ତେ ତୁମ୍ଭ ପ୍ରତିକୂଳରେ ଆରାମ ନହରୟିମସ୍ଥ ପଥର ନିବାସୀ ବିୟୋରର ପୁତ୍ର ବିଲିୟମଙ୍କୁ ବେତନ ଦେଲେ। ତଥାପି ସଦାପ୍ରଭୁ ତୁମ ପରମେଶ୍ୱର ବିଲିୟମର କଥା ଶୁଣିବାକୁ ସମ୍ମତ ହେଲେ ନାହିଁ। ମାତ୍ର ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭକୁ ପ୍ରେମ କରିବାରୁ ସେହି ଶାପକୁ ନେଉଟାଇ ଆଶୀର୍ବାଦ କଲେ। ଦେଖନ୍ତୁ ପ୍ରିୟ ଶ୍ରୋତା ମଣ୍ଡଳୀ, ନପୁଂସକମାନେ ଈଶ୍ୱରଙ୍କ ଗୃହ ମଧ୍ୟକୁ ପ୍ରବେଶ କରିବେ ନାହିଁ କିମ୍ବା ବିଜାତୀୟମାନେ ସେମାନେ ସଦାପ୍ରଭୁଙ୍କ ଗୃହରେ ପ୍ରବେଶ କରିବେ ନାହିଁ। କାରଣ ଜନ୍ମଗତ ନହେଲେ ମଧ୍ୟ ନପୁଂସକମାନଙ୍କୁ ବାଇ ଫୋର୍ସଲି ସେମାନଙ୍କୁ ନପୁଂସକ କରାଯାଉଥିଲା। ପୁଣି ସେମାନଙ୍କୁ ଈଶ୍ୱରଙ୍କର ଗୃହଠାରୁ ସେମାନଙ୍କୁ ଦୂରୀକୃତ କରାଯାଉଥିଲା। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କୁ ଏକ ଆଶ୍ୱାସନାର ବାଣୀ ସେ ପ୍ରଦାନ କରନ୍ତି। ଆମେମାନେ ବିଜାତୀୟ ହେଲେ ମଧ୍ୟ ଆମ୍ଭମାନଙ୍କୁ ପ୍ରଭୁ ତାଙ୍କର ସେହି ସ୍ୱର୍ଗୀୟ ଆଶୀର୍ବାଦରେ ଅଂଶୀ ହେବା ପାଇଁ ଆହ୍ୱାନ କରନ୍ତି। ଆଉ ଏଥି ନିମନ୍ତେ ଆମକୁ କ'ଣ କରିବାକୁ ହେବ, ତାହା ଆମ୍ଭେମାନେ ଦେଖିବା।
ଯଦି ଚତୁର୍ଥ ପଦ ଆମ୍ଭେମାନେ ଦେଖୁଛୁ, ତାହେଲେ ତହିଁରେ ଆମ୍ଭମାନଙ୍କୁ ଏକ ପଥ ସେ ଦେଖାନ୍ତି ଯେ ବିଶ୍ରାମ ବାର ପାଳନ କରି ତାହା ଅଶୁଚି ନ କରେ ଓ ସବୁ ପ୍ରକାର କୁକର୍ମରୁ ଆପଣା ହସ୍ତକୁ ନିବାରଣ କରେ, ସେ ଧନ୍ୟ। ଆଉ ପ୍ରିୟମାନେ, ଆଜି ଆମ୍ଭେମାନେ ଦେଖୁଅଛୁ ଆଉ ବିଶ୍ରାମ ବାରକୁ ଆମ୍ଭେମାନେ ପବିତ୍ର ରୂପେ ପାଳନ କରିବା ନିମନ୍ତେ ଆଜି ଆମ୍ଭମାନଙ୍କୁ ଚେତନା ପରାମର୍ଶ ପ୍ରଦାନ କରାଯାଏ। ଆମ୍ଭମାନଙ୍କ ମଧ୍ୟରେ ଅନେକ ଆମ୍ଭେମାନେ ଏହି ବିଶ୍ରାମ ବାରକୁ ଆମ୍ଭେମାନେ ଅଣଦେଖା କରିଥାଉ କିମ୍ବା ଆମ୍ଭେମାନେ ତହିଁରେ ମନୋଯୋଗୀ ହୋଇନଥାଉ। ତେଣୁକରି ପବିତ୍ର ଜୀବନ୍ତ ଶାସ୍ତ୍ରାଂଶରେ ଦ୍ୱିତୀୟ ବିବରଣୀ ତାହାର 25 ପର୍ବ 12 ପଦରୁ 15 ପଦରେ ଆମ୍ଭମାନଙ୍କୁ ବିଶ୍ରାମ ବାରରେ ମନୋଯୋଗ ହେବା ନିମନ୍ତେ ଆମ୍ଭମାନଙ୍କୁ ସୂଚିତ କରାଯାଏ, ଆମ୍ଭମାନଙ୍କୁ ଚେତନା ଦିଆଯାଏ ଯେ ଆମ୍ଭେମାନେ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବା। ଏହି ବିଶ୍ରାମ ବାରକୁ ପାଳନ କରିବାର ଉଦ୍ଦେଶ୍ୟ ଆମ୍ଭେମାନେ ବୁଝିବାକୁ ହେବ। ଯେଉଁ ନିୟମ ସଦାପ୍ରଭୁ ଏଦନ ଉଦ୍ୟାନରେ ମନୁଷ୍ୟମାନଙ୍କ ସହିତ କରିଥିଲେ, ପୁଣି ଇସ୍ରାଏଲ ଲୋକମାନଙ୍କୁ ମିଶରର ଦାସତ୍ୱର ଅବସ୍ଥାରୁ ଆପଣା ହସ୍ତ ଦ୍ୱାରା ମୁକ୍ତ କରିଥିଲେ, ତାହାକୁ ସ୍ମରଣ କରିବା ପାଇଁ ଆମ୍ଭମାନଙ୍କୁ ବିଶ୍ରାମ ବାର ପାଳନ କରିବାର ଆବଶ୍ୟକତା ଅଛି। ପୁଣି ଆମ୍ଭେମାନେ ତହିଁରେ ମନୋଯୋଗ କରିବାର ଆବଶ୍ୟକତା ଅଛି। ମାତ୍ର ଏବେ ଆଜି ଆମ୍ଭମାନଙ୍କୁ ଯଦି କୁହାଯାଏ ଯେ ଆମ୍ଭେମାନେ ବିଶ୍ରାମ ବାର ଅନେକ ଆମ୍ଭମାନଙ୍କ ମଧ୍ୟରୁ ପାଳନ କରନ୍ତି ନାହିଁ। ବିଶ୍ରାମ ବାର ଯେ କେବଳ ଗୋଟିଏ ଦିନ ଆମ୍ଭେମାନେ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗୀକୃତ ଅଟୁ, ଅନେକ ଏହା ଭାବନ୍ତି। ମାତ୍ର ବିଶ୍ରାମ ବାର ପାଳନ କରିବା ବିଧିସଙ୍ଗତ ଅଟେ, କାରଣ ଆମ୍ଭେମାନେ ସେଇ ଏଦନ ଉଦ୍ୟାନର ନିୟମ, ସୃଷ୍ଟିର ନିୟମ, ପୁଣି ମିଶର ଠାରୁ ଇସ୍ରାଏଲୀୟ ଲୋକମାନଙ୍କର ଅର୍ଥାତ୍ ମନୋନୀତ ଲୋକମାନଙ୍କର ମୁକ୍ତିର ସ୍ମରଣ କରିବା, ପୁଣି ଈଶ୍ୱରଙ୍କ ସହଭାଗିତା ମଧ୍ୟକୁ ଯିବା। ପ୍ରିୟ ଅନଲାଇନରେ ଉପସ୍ଥିତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ ତଥା ସମଗ୍ର ଶ୍ରୋତା ମଣ୍ଡଳୀ, ଆଜିର ଏହି କୋଭିଡ-19ର ଭୟାବହ ପରିସ୍ଥିତିରେ ଫିଜିକାଲି ଆମେ ବିଭିନ୍ନ ସ୍ଥାନରେ ଅନଲାଇନ୍ ମାଧ୍ୟମରେ ଅଛୁ। ଆମେମାନେ ବିଭିନ୍ନ ସ୍ଥାନରେ ଉପସ୍ଥିତ, ଆମମାନଙ୍କର ସ୍ଥାନ ଭିନ୍ନ ଭିନ୍ନ ଅଟେ, ମାତ୍ର ଅନଲାଇନ୍ ମାଧ୍ୟମରେ ଏକ ଉପାସନା କରୁଅଛୁ। ପୁଣି ଆମେ ଆତ୍ମିକ ଭାବରେ ହେଭେନଲି ଭଏସଙ୍କ ଦ୍ୱାରା ଆମ୍ଭେମାନେ ଏହି ସୁଯୋଗ ପାଇଅଛୁ। ତଥାପି ଏହି ଉପାସନା ସମୟରେ ଆମମାନଙ୍କ ମଧ୍ୟରୁ ଅନେକ ଅପ୍ରସ୍ତୁତ ଭାବରେ ସମୟ ହେଇଗଲେ କ'ଣ କରନ୍ତି? ସେମାନେ ମୋବାଇଲ ଅନ୍ କରି ଅନଲାଇନରେ ଯୋଗଦାନ କରନ୍ତି, ମାତ୍ର ସେମାନଙ୍କର ସମ୍ପୂର୍ଣ୍ଣ ମନ ଏହି ଉପାସନାରେ ନଥାଏ। ଅନେକ ଆମ୍ଭମାନଙ୍କ ମଧ୍ୟରୁ ମୋବାଇଲ ଅନ୍ କରି ତାହା ଗୋଟିଏ ସ୍ଥାନରେ ରଖି ସେମାନଙ୍କର ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତତା ରଖନ୍ତି। ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟତିବ୍ୟସ୍ତ ହୋଇ ରହନ୍ତି। ଖାମଖିଆଲି ଭାବରେ ସେମାନେ ଏହି ଉପାସନାରେ ଯୋଗ ଦିଅନ୍ତି। ଅନେକ ବିଭିନ୍ନ ପ୍ରକାର ଚିନ୍ତାରେ ଆଜି ମେସେଜରେ କେଉଁ ପାଷ୍ଟର କିପରି ଭାବରେ କହୁଅଛି ବା କେଉଁ ପାଳକ କିପରି ଭାବରେ ପ୍ରଚାର କରୁଅଛି, ତାହା ଦେଖିବା ପାଇଁ ସେମାନେ ଉପସ୍ଥିତ।
ମାତ୍ର ପ୍ରିୟ ଭାଇ ଓ ଭଉଣୀମାନେ, ଅନ୍ୟମନସ୍କ ନ ହୋଇ ଆମ୍ଭେମାନେ ଏକାଗ୍ର ଭାବରେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବା, ନିଜକୁ ପବିତ୍ର କରିବା, ପବିତ୍ର ମନ ଓ ଶୁଚି ଅନ୍ତଃକରଣ ନେବା। ତାହାଦ୍ୱାରା ଆମେ ଆମ ଉତ୍ସର୍ଗୀକୃତ ଦ୍ରବ୍ୟକୁ ଈଶ୍ୱରଙ୍କର ନିକଟରେ ଗ୍ରହଣ ହେବାର ଦେଖିବାକୁ ପାଇବୁ। ଶୁଚି ଅନ୍ତଃକରଣ ଆତ୍ମା ଆମେମାନେ ପ୍ରଭୁଙ୍କ ନିକଟରେ ରଖିବା, କାରଣ ମାଥିଉ ତାର 5 ପର୍ବ 8 ପଦରେ ଲେଖାଯାଏ, "ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ।" ଯଦି ଆମ୍ଭେମାନେ ଶୁଦ୍ଧ ଅନ୍ତଃକରଣ ସହ ପ୍ରଭୁଙ୍କ ନିକଟକୁ ଯିବା, ଏ ଅନଲାଇନ ମାଧ୍ୟମରେ ମଧ୍ୟ ଆମ୍ଭମାନଙ୍କର ନୈବେଦ୍ୟ ନିଶ୍ଚୟ ଗ୍ରହଣ ହେବ। ତେଣୁକରି ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆଜିର ଏହି ଶାସ୍ତ୍ରାଂଶ ଦ୍ୱାରା ଆମ୍ଭେମାନେ ଜାଣିବାକୁ ପାଉଅଛୁ ଯେ ଆମ୍ଭେମାନେ ସମସ୍ତେ, ସମଗ୍ର ଜଗତ ଯେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ତାଙ୍କର ସିୟୋନ ପର୍ବତ ମଧ୍ୟକୁ ପ୍ରବେଶ କରିବ, ତାଙ୍କର ପବିତ୍ର ଆବାସ ମଧ୍ୟକୁ ପ୍ରବେଶ କରିବେ। ଏଥିପାଇଁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା। ପ୍ରିୟ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ, ଆମେ ନିଜକୁ ସାବଧାନ କରିବା। ଆମେ ନିଜକୁ ଅପବିତ୍ର କରିବା ନାହିଁ, ଅଶୁଚି ହେବା ନାହିଁ, ଈଶ୍ୱରଙ୍କ ବିଶ୍ରାମ ବାର ପାଳନ କରିବାରେ ଅବହେଳା କରିବା ନାହିଁ। ପୁଣି ପ୍ରଭୁଙ୍କ ମନ୍ଦିର ମଧ୍ୟକୁ ଯିବା ପାଇଁ ଆମେମାନେ ଅବହେଳା କରିବା ନାହିଁ। ତାଙ୍କ ପ୍ରାଙ୍ଗଣ ମଧ୍ୟକୁ ଯିବା ପାଇଁ, ତାଙ୍କ ମନ୍ଦିର ମଧ୍ୟକୁ ଯାଇ ତାଙ୍କୁ ଉପାସନା କରିବା ପାଇଁ ଅବହେଳା କରିବା ନାହିଁ। ପ୍ରଭୁ ନିଶ୍ଚୟ ଦୟା କରିବେ, ତୁମ ସମସ୍ତଙ୍କୁ ତାଙ୍କ ଗୃହ ମଧ୍ୟକୁ ଆଣିବେ, କାରଣ ତାଙ୍କର ପବିତ୍ର ଜୀବନ୍ତ ବାକ୍ୟରେ ସେ ଆମ୍ଭମାନଙ୍କୁ ଏକ ଶେଷ ଏବଂ ନିଶ୍ଚିତ ଭରସା ପ୍ରଦାନ କରନ୍ତି। ସପ୍ତମ ପଦ ଏବଂ ଅଷ୍ଟମ ପଦରେ ଯଦି ଆମ୍ଭେମାନେ ଦେଖିବୁ, ତେବେ ସେହି ସ୍ଥାନରେ ତାହାର କନକ୍ଲୁଡ଼ିଂ ପାର୍ଟ ସେ ଉପସ୍ଥାପନା କରନ୍ତି। ସେ ସମସ୍ତଙ୍କୁ ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା ଓ ଆମ୍ଭର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା। ସେମାନଙ୍କର ହୋମବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ୍ଭ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ, କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ। ଏଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ସ୍ଥାନରେ ଅନଲାଇନ ମାଧ୍ୟମରେ ହେଭେନଲି ଭଏସ୍ ଦ୍ୱାରା ଆମ୍ଭେମାନେ ଅନଲାଇନରେ ଏକତ୍ରିତ ହୋଇ ଈଶ୍ୱରଙ୍କର ଉପାସନା କରୁଅଛୁ। ତେଣୁ ପ୍ରଭୁଙ୍କର ଉପସ୍ଥିତି ଆମ୍ଭମାନଙ୍କୁ ଅନନ୍ତ ଜୀବନର ଅଧିକାରୀ ହେବ କରିବା ପାଇଁ ସୁଯୋଗ ପ୍ରଦାନ କରିବ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ନିଜକୁ ଅବହେଳା ନ କରି ପ୍ରଭୁଙ୍କ ନିକଟରେ ତାଙ୍କର ଉପାସନା କରିବା ପାଇଁ ସଦାବେଳେ ତତ୍ପର, ଯତ୍ନଶୀଳ ହୋଇ ନିଜକୁ ପ୍ରଭୁଙ୍କ ନିକଟରେ ରଖିବା। ପ୍ରଭୁ ଏହା ହେବା ପାଇଁ ତୁମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କର ଠାରେ ନିଜକୁ ରଖିବା ଏବଂ ପ୍ରାର୍ଥନା କରିବା। ପୁଣି ପ୍ରଭୁଙ୍କର ଆଦର୍ଶ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରିୟ ପ୍ରଭୁ, ଯେ ଆଦି ପୁଣି ଅନ୍ତ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମେ ଆମ୍ଭମାନଙ୍କୁ ଏହି ସୁନ୍ଦର ସମୟ ଦେଲ, ପୁଣି ତୁମର ପବିତ୍ର ଜୀବନ୍ତ ବାକ୍ୟ ଅଧ୍ୟୟନ କରିବା ପାଇଁ, ପୁଣି ତାହା ବୁଝିବା ପାଇଁ, ନିଜ ନିଜ ଜୀବନରେ ତାହାକୁ ପ୍ରତିଫଳିତ କରିବା ପାଇଁ ତୁମେ ସାହାଯ୍ୟ କରିଅଛ, ଏଥିପାଇଁ ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ଆସ ଯେତେବେଳେ ଅନଲାଇନ୍ ମାଧ୍ୟମରେ ଉପସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଓ ଭଉଣୀଙ୍କୁ, ପ୍ରତ୍ୟେକ ଶ୍ରୋତା ମଣ୍ଡଳୀକୁ ପ୍ରଭୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର। ତୁମର ପବିତ୍ର ଜୀବନ୍ତ ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ ଦାନ କର। ସମସ୍ତେ ଯେପରି ପ୍ରିୟ ପ୍ରଭୁ ଶୁଦ୍ଧ ପବିତ୍ର ହୋଇ ପ୍ରଭୁ ତୁମରି ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ, ତୁମରି ପ୍ରାଙ୍ଗଣରେ ତୁମରି ପ୍ରାଚୀର ମଧ୍ୟରେ ପ୍ରବେଶ କରି ପ୍ରଭୁ ତୁମରି ସନ୍ତାନ ସନ୍ତତି ହେବାର ଯୋଗ୍ୟତା ପାଇବେ, ଏହିପରି ଅନୁଗ୍ରହ ପ୍ରଦାନ କର। ସମସ୍ତଙ୍କୁ ମନ ଫେରଣର ଆତ୍ମା ଦାନ କର। ପୁଣି ପ୍ରିୟ ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ନିତ୍ୟ ଜୀବିତ ପ୍ରିୟ ପ୍ରଭୁ, ଏତେବେଳେ ତୁମରି ପବିତ୍ର ହସ୍ତରେ ପ୍ରତ୍ୟେକଙ୍କର ଦେହ, ମନ, ଆତ୍ମାକୁ ରଖୁଅଛି। ପିତା, ତୁମରି ପବିତ୍ର ଜୀବନ୍ତ ବାକ୍ୟ ଦେଇ ଉପସ୍ଥିତ ଏହି ସନ୍ଧ୍ୟାକାଳୀନ ଉପାସନାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ବାହୁଲ୍ୟ ରୂପେ ଆଶୀର୍ବାଦ କର। ତୁମର ସ୍ୱର୍ଗୀୟ ବଳବନ୍ତ ହସ୍ତର ଛାୟା ତଳେ ପ୍ରତ୍ୟେକଙ୍କୁ ଆବରି ରଖି ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତତାର ଜୀବନ ଅତିବାହିତ କରିବା ପାଇଁ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଏହି ଅନଲାଇନ ମାଧ୍ୟମରେ ଉପାସନା କରିବା ନିମନ୍ତେ ପ୍ରିୟ ପ୍ରଭୁ, ଯେଉଁ ସ୍ୱର୍ଗୀୟ ବାଣୀ, ହେଭେନଲି ଭଏସ୍ର ଆୟୋଜକମାନେ ଅଛନ୍ତି, ପ୍ରଭୁ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନେ ଯେପରି ପ୍ରିୟ ପ୍ରଭୁ ତୁମ ନିକଟରେ ପ୍ରତ୍ୟେକଙ୍କୁ ଆଣିପାରିବେ, ପୁଣି ଏହି ଅନଲାଇନ ମାଧ୍ୟମରେ ତୁମରି ସୁସମାଚାର ପ୍ରତ୍ୟେକଙ୍କ ହୃଦୟରେ ରଖିପାରିବେ, ଏହିପରି ପ୍ରିୟ ପ୍ରଭୁ ଏହି ଟିମ୍କୁ ପ୍ରଚୁର ରୂପେ ଆଶୀର୍ବାଦ କର। ପୁଣି ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ବାହୁଲ୍ୟ ରୂପେ ଆଶୀର୍ବାଦ କର। ପ୍ରାର୍ଥନା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ନିତ୍ୟ ଜୀବିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅ। ସଦାପ୍ରଭୁ ତୁମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭମାନଙ୍କୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭମାନଙ୍କୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ ସମସ୍ତଙ୍କୁ ଶାନ୍ତି ଦାନ କରନ୍ତୁ। ଆମେନ୍।